ଆପଣଙ୍କ ଅଦାଲତରେ ଜଗଦୀଶ ଟାଇଟଲରଙ୍କ ଉପରେ ଅଭିଯୋଗ ଅଛି କି ଇଏ ଆଙ୍କ ବିପକ୍ଷରେ ଛିଡ଼ା ହେଇଥିବା ସାକ୍ଷୀମାନଙ୍କ ଉପରେ ପ୍ରେସର ପକେଇଛନ୍ତି।
ଟାଇଟଲର ସାହେବ, ଏବେ ଇମ୍ପ୍ରେସନ ଏହା ଯେ ଆପଣ ବାରମ୍ବାର କହିଲେ ଯେ ମୋ ବିରୁଦ୍ଧରେ କୌଣସି କେସ୍ ଆସିନି, ଆପଣ କହିଲେ ମୋ ବିରୁଦ୍ଧରେ କୌଣସି ସାକ୍ଷୀ ଆସିନି। ଇମ୍ପ୍ରେସନ ଏହା କ୍ରିଏଟ୍ ହେଲା ଯେ କିଏ ଆପଣଙ୍କ ବିରୁଦ୍ଧରେ ଏଥିପାଇଁ ଆସିଲେନି କାରଣ ଲୋକେ ଆପଣଙ୍କୁ ବହୁତ ପାୱାରଫୁଲ ମାନୁଥିଲେ, ଡରୁଥିଲେ, ଆଉ କୌଣସି ସାକ୍ଷୀକୁ ଆପଣ ଆସିବାକୁ ହିଁ ଦେଲେନି।
କଥା ଏଇଆ ଯେ 84 ରାଇଟ୍ସ ପରେ 11 କମିଶନ ବସିଥିଲା, ଯେଉଁଥିରେ 7ଟା କଂଗ୍ରେସ ସମୟରେ ଆଉ 4ଟା ବିଜେପି ସମୟରେ ଆଡ଼ଭାନୀ କରିଥିଲେ। କଥା କ'ଣ କି 10,000 ଆଫିଡେଭିଟ୍ ଫାଇଲ୍ କରିଥିଲେ ସେମାନେ, କେଉଁଥିରେ ଜଗଦୀଶ ଟାଇଟଲର ନାଁ ହିଁ ନଥିଲା। ସେତେବେଳେ ତ ମୁଁ ମନ୍ତ୍ରୀ ନଥିଲି, ଯେତେବେଳେ ବିଜେପିର ଶାସନ ଥିଲା ସେତେବେଳେ କାହିଁକି ଆଫିଡେଭିଟ୍ ଦେଲେନି ମୋ ବିରୁଦ୍ଧରେ? 22 ବର୍ଷ ପରେ ଗୋଟେ ନାନାବତୀ କମିଶନର, ସିଏ ବି ଆମ ସରକାର ଅମଳରେ, ମାନେ ଯାହାକୁ କମିଟ୍ କରିଥିଲେ ଆମ ସରକାର, ଆଉ 2ଟା ଆଫିଡେଭିଟ୍ସ ଆସିଥିଲା। ଗୋଟେ ଆଫିଡେଭିଟ୍ରେ କହୁଛନ୍ତି ସର୍ଦ୍ଦାର ସୁରନୀତ ସିଂ ଯେ ମୁଁ 9ଟା ବେଳେ ଟାଇଟଲ ସାହେବକୁ ଗୁରୁଦ୍ୱାରରେ ଦେଖିଥିଲି ଯେ ସେ କହୁଥିଲେ ସର୍ଦ୍ଦାରଜୀ ମାନଙ୍କୁ ମାର, ଯେ ମୋ ମା ମରିଯାଇଛି। ଆଉ ଇଏ ହେଉଛି ମୋର ଦୂରଦର୍ଶନର ଫିଲ୍ମ, ଯାହା ଭିତରେ ମୁଁ 7:30 ବେଳେ ସେଇଦିନ ମୁଁ ରାଜୀବ ଗାନ୍ଧୀଙ୍କ ସହିତ, ବଡ଼ ବଡ଼ ଲିଡରଙ୍କ ସହିତ ଇନ୍ଦିରା ଗାନ୍ଧୀଙ୍କ ବଡି ପାଖରେ 3:30 ଯାଏ ମୁଁ ସେଇଠି ଥିଲି। ତାହେଲେ ସେ ମୋତେ 9ଟା ବେଳେ କୋଉଠି ଦେଖିଲେ, କାହାକୁ ଦେଖିଲେ?
କିନ୍ତୁ ଯଦି ଏହି ପ୍ରମାଣ ଅଛି ତ ମୁଁ ନିଶ୍ଚୟ ଏହାକୁ ଚଲାଇ ଲୋକଙ୍କୁ ଦେଖାଇବି।
ନିଶ୍ଚୟ, ଦୂରଦର୍ଶନର। ପୁଣି ଆଉ ଗୋଟେ କଥା,
ଏଥିରୁ ଏହା ପ୍ରମାଣ ହେଉଛି ଯେ ଆପଣ ସକାଳେ 7:30ରୁ ଯେଉଁଠି ଡେଡ୍ ବଡି ଥିଲା ମିସେସ୍ ଗାନ୍ଧୀଙ୍କର, ସେଇଠି ଉପସ୍ଥିତ ଥିଲେ।
ମୁଁ ସେଇଠି ହିଁ ଥିଲି।
ମୁଁ ଗୋଟି ଗୋଟି କରି ଆପଣଙ୍କ ଏଭିଡେନ୍ସ ଲୋକଙ୍କୁ, ଏଇଟା ପ୍ରଥମ ଏଭିଡେନ୍ସ ଆପଣଙ୍କର ପ୍ରେଜେନ୍ସ, ଯାହା ମୁଁ ଜନତାଙ୍କୁ ଦେଖାଇବାକୁ ଚାହେଁ।
ଧମନ ସାହେବ ସାଥିରେ ଥିଲେ, ମହମ୍ମଦ ୟୁନୁସ୍ ବି ସାଥିରେ ଥିଲେ, ଅମିତାଭ ବଚ୍ଚନ ବି ମୋ ପାଖରେ ଥିଲେ, ଆଉ ସବୁ ଲିଡର୍ସ ମାନେ ପାଖରେ ଥିଲେ। ତେଣୁ
ଇଏ ଯେତେ ଜଣ ଲୋକ ଅଛନ୍ତି ୟାଙ୍କ ଭିତରୁ କେବେ ବି ଏହା କହିଲେନି ଯେ ସେମାନେ ଛିଡା ହେଇ ଆସିବେ ଆଉ କହିବେ ଯେ ଇଏ ଜଗଦୀଶ ଟାଇଟଲର ଆମ ସହିତ ଥିଲେ।
ପୁରା ଇନଭେଷ୍ଟିଗେସନ କରିଛି। ସେ ଯୋଉ ସେ ଫିଲ୍ମ ଭିତରେ ଅଛି, ସିବିଆଇ ଗୋଟି ଗୋଟି କରି ପ୍ରମାଣ ନେଇଛି। ଆପଣ ଜାଣିଛନ୍ତି 1300 ୱିଟନେସ୍ ସିବିଆଇ ନେଇଛନ୍ତି। ଆଉ ଏମିତିରେ ବି ସ୍ୱପ୍ନରେ ବି ଆପଣ ଭାବିପାରିବେନି ଯେ ଯାହା ଘରକୁ ସବୁ ସିବିଆଇ ଯାଇଛନ୍ତି। ମୁଁ ଜଣକୁ କିଣିପାରିବି, 2 ଜଣକୁ କିଣିପାରିବି, 1300 ୱିଟନେସ୍କୁ ତ ମୁଁ କିଣିପାରିବିନି ନା। ସେ ପୁଣି ସର୍ଦ୍ଦାର ୱିଟନେସ୍କୁ ମୁଁ କିଣିବି, ଯେଉଁମାନେ କଂଗ୍ରେସ ବିରୁଦ୍ଧରେ ପୁରା ଥିଲେ। କିଏ ତ ଜଣେ ଆସି କହିବା କଥା ଯେ ମୋତେ କିଣାଯାଇଛି ବୋଲି। ଯିଏ ମୋ ଉପରେ ଆରୋପ ଲଗେଇଥିଲା ସିଏ ବି ଆସି ମୋତେ କହିଲା ଯେ ମୋତେ ଏମିତି ମିଛ କହିବାକୁ କୁହାଯାଇଥିଲା। ଆଉ ଯେଉଁ ଓକିଲ ଏ ପୁରା ଗେମ୍ଟା ଖେଳିଥିଲା, ଆପଣ ସୁନ୍ଦର ସିଂର ପୁରା ଇଣ୍ଟରଭ୍ୟୁଟା ଯାଇକି ପଢ଼ିବେ, ପୁରା ଇଣ୍ଟରଭ୍ୟୁ 25 ମିନିଟ୍ର। ସେ 2 ଜଣ ଓକିଲଙ୍କର ନାଁ ବି ଲେଖିଛି, ଗେମ୍ ତାଙ୍କରି।
ଆପଣ କହୁଛନ୍ତି ସିଏ ଯେଉଁ ବକ୍ତବ୍ୟ ଦେଇଥିଲା ତାହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା, କିନ୍ତୁ ଇଏ ଏହା ବାରମ୍ବାର କହୁଛି ଯେ ମୁଁ ଏଫିଡେଭିଟ୍ ଦେଇଥିଲି ଆଉ ମୋତେ ଡରାଇ ଧମକାଇ ଏହି ଏଫିଡେଭିଟ୍କୁ ବଦଳାଇ ଦିଆଯାଇଛି।
ଇଏ ବି ହେଉଛି ଆଉ ଗୋଟେ ଆଫିଡେଭିଟ୍, ନାଇଁ ମୋ କହିବା ମାନେ ସିଡି, ଯେଉଁଥିରେ ସେ କହିଛି ଯେ ନା ମୁଁ ଇଂରାଜୀ ଜାଣିଛି, ନା ଉର୍ଦ୍ଦୁ, ନା ହିନ୍ଦୀ। ମୁଁ କିନ୍ତୁ ନିଜେ ନିଜେ ଯାଇ ନାନାବତୀଙ୍କୁ ଏଇଟାକୁ ଦେଇକି ଆସିଥିଲି, ଆଉ କାଗଜ ବି ମୁଁ ନିଜେ କିଣିଥିଲି, ଆଉ ମୁଁ ଜଗଦୀଶ ଟାଇଟଲଙ୍କୁ ଦେଖି ନାହିଁ। ଏଇଟା ତ ମୁଁ ପ୍ରେସରାଇଜ କରି ନାନାବତୀଙ୍କ ପାଖରେ ତାକୁ ପହଞ୍ଚେଇ ନଥିଲି ନା। ତେଣୁ ପ୍ରଥମେ ଯୋଉଟା ଇଏ କରିଥିଲା, ମାନେ ଏଥିରେ କହୁଛନ୍ତି ସିଏ ମୋ ଦ୍ୱାରା ଲେଖାଯାଇଥିଲା, ଆଉ ନାଁ ବି ନେଇଛି ଯିଏ ଲେଖେଇଥିଲେ। ତାପରେ ମୋତେ କହିଥିଲେ ଯେ ଏହା ଦ୍ୱାରା କମ୍ପେନସେସନ ମିଳିବ, କାହିଁକିନା ମୋତେ ଆଘାତ ଲାଗିଥିଲା। ଆଉ ଏଇଟାକୁ ବି ଆପଣ ନିଶ୍ଚୟ ଶୁଣାନ୍ତୁ,
ଆମେ ନିଶ୍ଚୟ ଶୁଣାଇ ପାରିବୁ। କିନ୍ତୁ ଏ କହିଲା ଯେ ମୋତେ ଡରିଯାଇ ଦିଲ୍ଲୀ ଛାଡ଼ିଦେଇ ପଞ୍ଜାବ ଯିବାକୁ ପଡ଼ିଲା, ମୁଁ ଲୁଚୁ ଲୁଚୁ ରହୁଥିଲି, ଜଗଦୀଶ ଟାଇଟଲର ଲୋକ ମୋତେ ଚେଞ୍ଜ କରୁଥିଲେ।
କିନ୍ତୁ ଦେଖନ୍ତୁ ତାର ଫାଦର ଥିଲା, ଏଇ ଦେଖନ୍ତୁ ଆଉ ଗୋଟେ ଫିଲ୍ମ ଅଛି, ତା ଫାଦର କହିଲେ, ତା ଛୋଟ ଭାଇ ବି କହିଲେ ଯେ ଆମେ ଗୁରୁଦ୍ୱାରରେ ଥିଲୁ ଆମ ପୁଅ ସହିତ, ଆମ ପୁଅ ମିଛ
ସବୁ ଗୋଟି ଗୋଟି କରି ଆପଣଙ୍କ ଯୋଉ ଟେପ୍ସ ଅଛି, ଆମେ ସୁରେନ୍ଦ୍ର ସିଂ ଏପରି ପ୍ରଥମ ଲୋକ ଯାହାକୁ
ଏଇଟା ସୁନ୍ଦର ସିଂଙ୍କର, ସୁନ୍ଦର ସିଂଙ୍କର ଟେପ୍ ଏଇଟା, ସୁନ୍ଦର ସିଂଙ୍କ ଫାଦରଙ୍କର ଆଉ ସୁନ୍ଦର ସିଂଙ୍କର ଭାଇଙ୍କର।
ମୁଁ ଏତିକି ନିଶ୍ଚୟ କହିପାରିବି, ଆପକି ଅଦାଲତକୁ ଏତେ ପ୍ରସ୍ତୁତି ସହିତ ଆଜି ପର୍ଯ୍ୟନ୍ତ କୌଣସି ଏକ୍ୟୁଜ ଆସିନି।
ମୁଁ ପୁରା ବ୍ୟସ୍ତ ହେଇଗଲିଣି, ବ୍ୟସ୍ତ। ମୋର ଜୀବନର 40 ବର୍ଷର ରାଜନୀତି ଦିଲ୍ଲୀ ବାଲା ଜାଣିଛନ୍ତି। ଆଜି ସକାଳେ ବି ଜଣେ ଲେଡି ଆସିଥିଲେ, ସେ କହୁଥିଲେ ଯେ କ'ଣ ସେ ଏତେ ଆପଣଙ୍କ ବିରୁଦ୍ଧରେ ମିଛ କହୁଛନ୍ତି, କ'ଣ ଭାବୁଛନ୍ତି ସିଏ, କ'ଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ବିରୁଦ୍ଧରେ ସେମାନେ। ଆପଣ ଜାଣିଛନ୍ତି, ଏଇଟା ଗୋଟେ ମାନେ ସବୁଠାରୁ ବେକାର କଥା। ବେଳେବେଳେ ମୋତେ ଡର ଲାଗେ ଯେ ସେମାନେ ମୋତେ ଲକ୍ଷ୍ୟ କରିକି ଅସଲ କଲପ୍ରିଟକୁ ଏମାନେ ବଞ୍ଚେଇବାକୁ ଚାହୁଁନାହାନ୍ତି ତ ଆଉ।
କିଏ ପ୍ରକୃତ କଲପ୍ରିଟ? ଯେ ପର୍ଯ୍ୟନ୍ତ ଏହା ଜଣା ପଡ଼ିବନି, ଲୋକଙ୍କୁ କିପରି ଶାନ୍ତି ମିଳିବ?
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଦେବି 14 ଏଫଆଇଆର୍ସ, ଯେଉଁଥିରେ ଆରଏସ୍ଏସ୍, ବିଜେପି ଲିଡର୍ସଙ୍କର ନାଁ ଅଛି। କେହି ହେଲେ ବି ଭାବୁନାହାନ୍ତି।
କାହିଁକି? କିନ୍ତୁ ସରକାର ତ ଆପଣଙ୍କର, 5 ବର୍ଷ ଆପଣଙ୍କର ସରକାର ଥିଲା, ତା ପୂର୍ବରୁ ବି ଆପଣଙ୍କ ସରକାର ଥିଲା, 25 ବର୍ଷ ହେଲା।
ମୁଁ ତ କହୁଛି, 1984 ପରେ ପାଞ୍ଚଟା ସରକାର ଆସିଛି, ସମସ୍ତେ ଟାର୍ଗେଟ କରିଛନ୍ତି ମତେ, because Akali ସେଠି ଅଛନ୍ତି, ତାଙ୍କ ବିଜେପି ସହିତ ମିଶିବେ, ଆଗକୁ ଇଲେକ୍ସନ ଅଛି।
ଯେବେ କଂଗ୍ରେସର ସରକାର ଥିଲା, ସେମାନେ କାହିଁକି ଧରିଲେନି ଏହି ବିଜେପି ବାଲାଙ୍କୁ?
ମୁଁ ତ ସେଥିପାଇଁ ବ୍ୟସ୍ତ ହେଇ ପଡ଼େ ଯେ କାହିଁକି ଆକ୍ସନ ନିଆଯାଉନି ସେମାନଙ୍କ ବିରୁଦ୍ଧରେ, କାହିଁକି ନିଆଯାଉନି। ମୁଁ ଆଜି ବି କହୁଛି, ଯେଉଁମାନେ ଏ ନୀଚ କାମ କରିଛନ୍ତି, ଏଇଟାକୁ ଛୋଟ କଥା ନୁହେଁ, ବହୁତ ଭୁଲ କାମ ଏଇଟା, ସେମାନଙ୍କୁ ଫାଶୀ ଦେବା ଉଚିତ। ଗୋଟେ ଇନୋସେଣ୍ଟ ଲୋକକୁ ଛିଡ଼ା କରି ତମେ ତମର ପଲିଟିକ୍ସ କରୁଛ, ତମେ ସର୍ଦ୍ଦାରଙ୍କର ପଲିଟିକ୍ସ କର। ସାହସ ହେଇଥିଲେ ମତେ ମୋ ବିଧାନସଭାରେ ହରେଇକି ଦେଖେଇଥାନ୍ତେ। ଗୋଟେ ଲୋକ ବି, ଗୋଟେ ବି ସର୍ଦ୍ଦାର ଛିଡ଼ା ହେଇକି କୁହନ୍ତିନି ଯେ ଏଇ ଯୋଉ ଅକାଳୀ ଦଳ ସହିତ ମିଶିଛନ୍ତି। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ମୁଁ କେମିତି ଜିତିକି ଆସୁଛି ଶିଖ ଫ୍ୟାମିଲିଙ୍କ ଦ୍ୱାରା, କେମିତି ଶିଖ ଫ୍ୟାମିଲି ମୋତେ ଗୁରୁଦ୍ୱାରକୁ ଡାକୁଛନ୍ତି, କେମିତି ମୁଁ ତାଙ୍କ ସୁଖ ଦୁଃଖରେ ରହୁଛି, କାହିଁକି ଡାକୁଛନ୍ତି ମୋତେ। ଆଜି ବି ଦେଖନ୍ତୁ, ଯେତେବେଳେ ମୋ ଘରେ ଏଇଟା ହେଇଥିଲା, ମ୍ୟାକ୍ସିମମ୍ ଶିଖ ଫ୍ୟାମିଲି ମୋ ଘରେ ଥିଲେ। ଆଉ ମୁଁ ମିଡିଆକୁ ପଚାରିବାକୁ ଚାହୁଁଛି, ସାରା ଦୁନିଆକୁ ଦେଖେଇଦେଲେ ସେମାନେ, 2 ଘଣ୍ଟା ସବୁ ରାସ୍ତା ବନ୍ଦ କରିଦେଲେ, ଶିଖମାନେ ବନ୍ଦ କରିଦେଲେ, ଗୋଟେ ଜିନିଷ ଦେଖେଇଲେନି। 2 ଘଣ୍ଟା ଫିଲ୍ମ ନେଲ, ଦେଖେଇଲେନି, କାହିଁକିନା ପବ୍ଲିକରେ ସେମାନଙ୍କର କ୍ରେଡିବିଲିଟି ନଷ୍ଟ ହେଇଯିବ, ସେଥିପାଇଁ ସେମାନେ ଦେଖେଇଲେନି। ମିଛ କହି ଚାଲିଲେ, ମିଛ କହି ଚାଲିଲେ। ଆଜି ମୁଁ ରେଡି ଅଛି, ଯେ କେହି ବି ଆସୁ ମୋ ପାଖକୁ ଆଉ କହୁ ଯେ ଜଗଦୀଶ ଟାଇଟଲକୁ ମୁଁ ଦେଖିଛି। ଆପଣଙ୍କୁ ତ ମୁଁ ପ୍ରୁଫଟା ଦେଖଉଛି, କହିବା ବାଲା ବି କହୁଛି ଯେ ମୁଁ ମିଛ କହୁଛି, ସିଏ ବି କହୁଛି ଯେ ମୋ ଘରକୁ ଆସିନାହାନ୍ତି। ସିବିଆଇ ଯଦି କ୍ଲିନ୍ ଚିଟ୍ ଦଉଛି, ତାହେଲେ କ'ଣ କ୍ଷତି କରିଦେଇଛି? ୟା ଅର୍ଥ ସିବିଆଇ ଯେତେବେଳେ ବି ଯାହାକୁ କ୍ଲିନ୍ ଚିଟ୍ ଦବ, ତାକୁ ଆରୋପି ବୋଲି ମାନ। ଦେଶର ସଂସ୍ଥାକୁ ପୁରା ନଷ୍ଟ କରିଦେଲେଣି। ମୁଁ ତ ଏଇଆ କହିବାକୁ ଚାହୁଁଛି ନା। ତେଣୁ କିଛି ଗୋଟେ ଇନଜଷ୍ଟିସ୍ ଫର୍ ମି। ମୁଁ ତ କହୁଛି ଭଗବାନ କାହା ସହିତ ଏମିତି ନ କରନ୍ତୁ। ମୁଁ ତ କହୁଛି ପଲିଟିକାଲ ଲିଡର୍ସଙ୍କ ଉପରୁ ଫେଥ୍ ଉଠିଯିବ। ଗୋଟେ ଜେନେରେସନ ଯେଉଁମାନେ କିଛି ବି ଦେଖି ନାହାନ୍ତି, ସେମାନଙ୍କ ସାମ୍ନାରେ କ'ଣ କହିବାକୁ ଚାହୁଁଛନ୍ତି? ମୋ ଝିଅ ମୋତେ କହୁଛି ଯେ ପାପା, ତମ ନାଁ ତ ପୁରା ବଦନାମ ହେଇଗଲା। ଯଦି ମୋ ଝିଅ ପଚାରୁଛି, ତାହେଲେ ଆପଣ କଳ୍ପନା କରନ୍ତୁ, ତାହେଲେ ଅନ୍ୟ ପିଲାମାନେ କ'ଣ ଭାବିବେ? ଆଉ ସେ ଡ୍ୟାମ୍ ଅକାଳିସ୍, ସେମାନେ ଜାଣିପାରୁନାହାନ୍ତି ସେମାନେ କ'ଣ କରୁଛନ୍ତି। ସେମାନେ ମିଛ କହୁଛନ୍ତି ଗ୍ରନ୍ଥ ସାହେବର ପାଠ ପଢ଼ିକି। ଯୋଉ ଗ୍ରନ୍ଥ ସାହେବ ନିକଟରେ ଆମେ ମୁଣ୍ଡ ନୁଆଇକି ଭୁଲ ପାଇଁ କ୍ଷମା ମାଗିଥାଉ, ସେଇ ଗ୍ରନ୍ଥି ଯେଉଁମାନେ ଗ୍ରନ୍ଥ ସାହେବକୁ ପାଠ କରନ୍ତି ପ୍ରତିଦିନ, ସେମାନେ ମିଛ କହୁଛନ୍ତି। ଏ ଅକାଳୀମାନେ ପୁରା ଗ୍ରନ୍ଥ ସାହେବର ଅପମାନ କରୁଛନ୍ତି, ତା ଉପରେ ମିଛ କହୁଛନ୍ତି। ଆଜି ଆସିକି କୁହନ୍ତୁ, ଆପକେ ଅଦାଲତରେ ଏଇ କଥା ପ୍ରୁଭ୍ କରିକି ଦେଖାନ୍ତୁ। ଆଜି ବି ମୁଁ କହୁଛି, ତାଙ୍କର ବଡ଼ରୁ ବଡ଼ ଲିଡର୍ସକୁ କୁହନ୍ତୁ, ବାଦଲକୁ କୁହନ୍ତୁ, ତାଙ୍କ ପୁଅକୁ କୁହନ୍ତୁ, ଗୁରୁଦ୍ୱାରର କମିଟି ମେମ୍ବରମାନଙ୍କୁ କୁହନ୍ତୁ, ଟାଇଟଲ ସାହେବଙ୍କ ବିରୁଦ୍ଧରେ ଗୋଟେ ପ୍ରମାଣ ନେଇକି ଆସିବାକୁ। କେହି ହେଲେ ବି ଆଣିପାରିବେନି। ଆଜି ବି ମୁଁ କହୁଛି, ବଦନାମ କରିଦେଲେ, ଏତେ କରିଦେଲେ ଯାହାଦ୍ୱାରା ମୋର ପାର୍ଟିଟା ପୁରା ବଦନାମ ହେଇଗଲା।
ଯାହା ଆପଣ ପ୍ରମାଣ ଦେଇଥିଲେ ତାହା ଆମେ ଦେଖିବା। ସୁରେନ୍ଦ୍ର ସିଂହ ଯେଉଁ ବକ୍ତବ୍ୟ ଦେଇଥିଲେ ସେ ବିଷୟରେ ଜଗଦୀଶ ଟାଇଟଲଙ୍କ କ'ଣ ସିଏ ଦେଖାଇଲେ, ସୁରେନ୍ଦ୍ର କିପରି ମିଛ କହୁଛି, କ'ଣ ତାହା ଦେଖିପାରିବେ?
ਜਿਸ ਵਕਤ ਭਾਰਤੀ ਜਨਤਾ ਪਾਰਟੀ ਦਾ ਰਾਜ ਆਇਆ ਤਾਂ ਮੈਂ ਉਸ ਵਕਤ ਇਹ ਕਿਹਾ ਵੀ ਜਿਨ੍ਹਾਂ ਦੇ ਨੁਕਸਾਨ ਹੋਏ ਨੇ, ਸੱਟਾਂ ਲੱਗੀਆਂ ਨੇ, ਉਹਨਾਂ ਨੂੰ ਮੁਆਵਜ਼ਾ ਮਿਲੇਗਾ। ਤੇ ਮੈਂ ਉਹ ਮੁਆਵਜ਼ਾ ਲੈਣ ਵਾਸਤੇ ਜਿਹੜੇ ਕਿ ਵਕੀਲ ਸਨ, ਉਹਨਾਂ ਨਾਲ ਗੱਲ ਕੀਤੀ। ਉਹਨਾਂ ਨੇ ਜੋ ਮਜ਼ਮੂਨ ਬਣਾਇਆ, ਉਹ ਅੰਗਰੇਜ਼ੀ 'ਚ ਬਣਾਇਆ ਤੇ ਮੈਥੋਂ ਉਹਦੇ ਤੇ ਸਾਈਨ ਕਰਾ ਲਏ। ਤੇ ਦੂਸਰਾ, ਜਦੋਂ ਮੈਨੂੰ ਪਤਾ ਲੱਗਾ ਕਿ ਉਹਦੇ ਵਿੱਚ ਤਾਂ ਸ੍ਰੀ ਜਗਦੀਸ਼ ਟਾਈਟਲਰ ਦੇ ਖਿਲਾਫ ਲਿਖਿਆ, ਤਾਂ ਮੈਂ ਦੁਬਾਰਾ ਐਫੀਡੇਵਿਟ ਦੇ ਕੇ ਆਪਣਾ ਸਪਸ਼ਟੀਕਰਨ ਦੇ ਦਿੱਤਾ ਕਿ ਮੈਂ ਜਗਦੀਸ਼ ਜੀ ਨੂੰ ਨਹੀਂ ਵੇਖਿਆ।
ଇଏ ଯେଉଁ ସୁରେନ୍ଦ୍ର ସିଂ ଯିଏ କହିଲେ, ପରେ ନିଜ କଥାରୁ ଓହରିଲେ। ଆଉ ଆପଣଙ୍କର ଯେଉଁ ଏଭିଡେନ୍ସ ଅଛି, ସେଥିରେ ଆପଣ କହିଲେ ଯେ ୟାଙ୍କର ଯେଉଁ ଫାଦର ସିଏ ବି କହିଲେ ଯେ ଇଏ ମିଛ କହୁଛନ୍ତି।
ସିଏ ତା ପାଖରେ ଥିଲେ, ତା ଛୋଟ ଭାଇ ବି ଥିଲା ତା ପାଖରେ।
ତାହା ଆମେ ଦୁଇଟି ଯାକ ଦେଖିପାରିବା। ୟାଙ୍କର ଫାଦର ଆଉ ୟାଙ୍କର ଭାଇ କ'ଣ କହିଲେ ତାହା ମଧ୍ୟ ଜଗଦୀଶ କହିଲେ, ୟାଙ୍କର ଟେପ୍ରେ ଅଛି।
आपने कभी जगदीश टाइटलर को उन दंगों के बीच में या लोगों के साथ देखा आपने?
ना जी।
कोई उनका मतलब कि आपको किसी हो कि अभी उनका वहाँ उनका हाजिरी थी उनकी उसमें, या उन्होंने लोगों को उकसाया उसके लिए?
ना। ਨਾ ਜੀ, ਕਿਤੇ ਦੂਰ ਦੂਰ ਤੱਕ ਵੀ ਦਿਖਾਈ ਨਹੀਂ ਸੀ।
सुरिंदर सिंह जो आपके बेटे हैं, जो वहाँ के ग्रंथी थे, वो बार बार एक बयान दे रहे हैं कि मैंने वहाँ पे जगदीश टाइटलर को दंगा लोगों को उकसाते हुए देखा, जो लोग दंगा कर रहे थे। तो इस बात में कितनी सच्चाई है?
इसमें वो 100% झूठ बोल रहा है।
दंगे के समय आपने कभी जगदीश टाइटलर जी को या किसी और को वहाँ दंगों को भड़काते हुए या लोगों को भड़काते हुए देखा आपने?
नहीं, बिल्कुल नहीं।
बिल्कुल नहीं देखा आपने। 84 के दंगों के बारे में कभी सीबीआई ने आपसे कोई जानकारी प्राप्त करने की कोशिश की या आपने उनको देने की कोई कोशिश की?
ਨਹੀਂ, ਸੀਬੀਆਈ ਨੂੰ ਅਸੀਂ ਆਪ ਜਾ ਕੇ ਉੱਥੇ ਬਿਆਨ ਦੇ ਕੇ ਆਏ ਆ ਜੀ। ਅਸੀਂ ਪੁਲ ਮੰਗਲ ਗੁਰਦੁਆਰੇ ਹੀ, ਜਿੱਥੇ ਦੱਸਿਆ ਜਾ ਰਿਹਾ ਕਿ ਤਿੰਨ ਕਤਲ ਹੋਏ ਆ, ਉੱਥੇ ਅਸੀਂ ਪੂਰਾ ਦਿਨ ਔਰ ਰਾਤ ਦੇ 11 ਵਜੇ ਤੱਕ ਉੱਥੇ ਹੀ। ਉੱਥੇ ਅਸੀਂ ਕਿਸੇ ਜਗਦੀਸ਼ ਟਾਈਟਲਰ ਨੂੰ ਜਾਂ ਕਿਸੇ ਹੋਰ ਨੇਤਾ ਨੂੰ ਵੀ ਕੋਈ ਦੰਗੇ ਭੜਕਾਉਂਦਿਆਂ ਨਹੀਂ ਨਾ ਦੇਖਿਆ।
ଦ୍ୱିତୀୟଟି ଆପଣ ଚର୍ଚ୍ଚା କରିଥିଲେ ଜସବୀର।
ଜସବୀର।
ଜସବୀରର।
ଜସବୀର ଏଇଟା କହିଥିଲା ଯେ 3 ତାରିଖରୁ, କଳ୍ପନା କରନ୍ତୁ, 3 ତାରିଖରୁ 35 କିଲୋମିଟର ଦୂରରୁ ଆସି ରାତିରେ ବୁଲୁଛି। ଆଉ ମୁଁ ସୁର୍ଚା ସିଂ ଘରେ ରହିଲି। ମୁଁ ଆରଟିସି ମଗେଇଲି ଆର୍ମିରୁ ଆଉ ପୋଲିସରୁ। 3 ତାରିଖରେ କର୍ଫ୍ୟୁ ଥିଲା, ଗୋଟେ କୁକୁର ବି ବାହାରେ ବୁଲି ପାରିବନି, ଆଉ ସିଏ ବୁଲୁଛି। ଆଉ କହିଲେ କ୍ରାଉଡରେ ମିନିଷ୍ଟର ଆସିଥିଲେ। ମୁଁ ଗୋଟେ ସାମାନ୍ୟ ଏମ୍ପି ଥିଲି, ମୋ ନିଜ ଫିଆଟ୍ ଗାଡ଼ିରେ ବୁଲୁଥିଲି ଯେ ମିନିଷ୍ଟର ଆସିଲେ, ଓହ୍ଲେଇଲେ ଆଉ ଚାରିପଟେ ପୋଲିସ ଥିଲେ। ଆଉ ସେ ଆସିକି କ୍ରାଉଡକୁ କହିଲେ ଯେ ତମେ ବେଶୀ ସିଂହକୁ ମାରିନ ଏ ଏରିଆରେ। ମୁଁ ଲିଡରଙ୍କୁ କେମିତି କହିବି ଯେ ମୋ ପୋଜିସନ ଆଗକୁ ବଢୁ? ମୁଁ ବେଶୀ ସିଂହ ମାରିନି।
ଏ ଯେଉଁ ଖବରକାଗଜରେ ଇଣ୍ଟରଭ୍ୟୁ ଦେଲା, ସିଏ କହିଲା ଯେ ଯୋଉ ମୁଁ ଯୋଉ 2002ରେ ଯେଉଁ ସାକ୍ଷୀ ପ୍ରମାଣ ଦେଇଥିଲା, ସେ କହିଲା ଯେ ଦେଖ, ଜଗଦୀଶ ଟାଇଟଲର କହିଲା ଯେ ଦେଖ, ଭଗତର ଅଞ୍ଚଳରେ କ'ଣ ହେଲା ଆଉ ମୋ ଅଞ୍ଚଳରେ କିଛି ବି ହେଲାନି, ମୁଁ ମୋ ଲିଡରକୁ କ'ଣ ଉତ୍ତର ଦେବି?
ଆଉ ସେ ରାତିରେ ସୁଚା ସିଂ ଘରେ ଯାଇକି ରହିଲା। ଆଉ ସୁଚା ସିଂ କହୁଛନ୍ତି ଯେ ସେ ଲୋକଟାକୁ ମୁଁ ଜାଣିନି, ଆଉ ମୁଁ ତାଙ୍କର ବି ପ୍ରମାଣ ନେଇକି ଆସିଛି।
ଆମେ ଦେଖିବା ସୁଚା ସିଂ କ'ଣ କହିଲେ ଜଗଦୀଶଙ୍କ ବିଷୟରେ।
कोई जसबीर को मैं नहीं जानता, ना देखा ही ना मतलब।
उन्होंने आप कभी उनसे नहीं मिले?
कभी कभी भी नहीं।
कभी वो किसी तरह की कोई चर्चा उनकी तरह आपसे कोई भी नहीं?
ना कोई किसी बिल्कुल कभी नहीं हुई।
तो जसबीर सिंह जसबीर सिंह जी का कहना है कि वो 84 के दंगों के बाद आपके यहाँ आए, ठहरे वो, इस बात में कितनी सच्चाई है और
अब तक नहीं हुई। ये बिल्कुल झूठा और फरेबी इंसान है। बल्कि ये जब अखबारों में आया तब मैंने गुरचरण बब्बर से पूछा, मैं ये और लफ्ज़ मेरे थे, मैं ये कुत्ता कौन है जब ऐसे भौंकता रहा, लफ्ज़ मेरे ये थे कि नहीं, ये जमुना पार का रहने वाला। मैं जो उसने मेरा नाम क्यों लिया जब मैं उसे जानता नहीं, पता नहीं, मेरे घर आया नहीं, क्यों ये पेपरों में आ गया?
ଏଇ ବେସିସରେ ସିବିଆଇ ଇନକ୍ୱାରି କରିଥିଲା, ହୋମ୍ ମିନିଷ୍ଟ୍ରି ବି ଇନକ୍ୱାରି କରିଥିଲା। ଆଉ ଏଥିରେ ସିବିଆଇ କେମିତି, ଅର୍ଡିନାରୀ ଲୋକଙ୍କୁ ବି ପଚାର, ଜଜ୍କୁ ବି ପଚାର, ଏତେ ପ୍ରମାଣ ପରେ ସବୁକିଛି ଯେତେବେଳେ ମିଛ, ଆଉ ସିଏ ମୋତେ କ୍ଲିନ୍ ଚିଟ୍ ଦେଉଛନ୍ତି, ଏସବୁ କ'ଣ ପାଇଁ, କେମିତି କହୁନାହାନ୍ତି? ମୁଁ କିଛି ବୁଝିପାରୁନି। ଗୋଟେ ଛୋଟ ସନ୍ଦେହ ବି ହୁଅନ୍ତା କି? ଭାବିନିଅ ଯେ ଗୋଟେ ସନ୍ଦେହ ଅଛି, ଗୋଟେ ସନ୍ଦେହ ବି ନାହିଁ। ଆଜି ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ସେମାନେ 84 85 ବର୍ଷ ହେଲାଣି ସେମାନେ ବଞ୍ଚିଛନ୍ତି। ମୁଁ ତ କହୁଛି ଜଲ୍ଦି ଜଲ୍ଦି ତାଙ୍କର ବୟାନ ନିଆଗଲା, ସେଟା ଭଲ ହେଲା। ଭଗବାନ ନ କରନ୍ତୁ ସେମାନଙ୍କର ବୟସ ପୁରା ହେଇଯାଇଥିଲେ ତାହେଲେ ସେମାନେ କହିଥାନ୍ତେ ନାହିଁ, ଆପଣ ମିଛ କହୁଥିଲେ। Can you imagine Raja sir, କେତେ ସେମାନେ ମୋତେ ଦୁଃଖ ଦେଇଛନ୍ତି। 25 ବର୍ଷ ଧରି ସେମାନେ ମୋ ପଛରେ ପଡ଼ିଛନ୍ତି, ହେଲେ ଗୋଟେ ପ୍ରମାଣ ବି ପାଇନାହାନ୍ତି।
ଆପଣଙ୍କର ଦୁଃଖ ଆମେ ନିଶ୍ଚୟ ବୁଝିପାରୁଛୁ। ମୋତେ ଲାଗୁଛି ଦେଶର ଜନତା ଏହି କଥାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଥିବେ।
ମିଡ଼ିଆର ରୋଲ୍ ଯେତେ ଥାଉ କି ନଥାଉ, ହେଲେ ମିଡ଼ିଆ ମୋତେ ବହୁତ ଡ୍ୟାମେଜ୍ କରିଦେଇଛି। ଯଦି ମୁଁ ଚାହିଁଥାନ୍ତି ତାହେଲେ ତାଙ୍କ ଉପରେ ମୁଁ 100 କୋଟିର ମାନେ ମାନହାନି କେସ୍ କରିଥାନ୍ତି। ଏତେ ମିଛ, ଏତେ ମିଛ, କେବେ ହେଲେ ଜୀବନରେ ମୁଁ ଭାବି ହିଁ ନଥିଲି ଯେ ମାନବିକତା ଏତେ ତଳକୁ ବି ଯାଇପାରେ, ଯେ ମିଛକୁ ଏତେ ଉଚ୍ଚକୁ ନେଇଗଲେ। ଏଇଟା ହିନ୍ଦୁସ୍ତାନ, ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ପ୍ରଜାତନ୍ତ୍ର ଏଇଟା। ୟା ଭିତରେ ଯଦି ମିଛ ହେଇଥାନ୍ତା ତାହେଲେ ପବ୍ଲିକଙ୍କର ଭରସା ଉଠି ଯାଇଥାନ୍ତା, ଏଜେନ୍ସି ଉପରେ ଉଠି ଯାଇଥାନ୍ତା, ସରକାରଠୁ ବି ଉଠି ଯାଇଥାନ୍ତା। ଆଉ ମିଡ଼ିଆକୁ କୁହନ୍ତି ଯେ ବଡ଼ ପାୱାରଫୁଲ୍ ଜିନିଷ ସେଇଟା, ଗଭର୍ଣ୍ଣମେଣ୍ଟକୁ ଧରିଥାଏ, କ୍ରିମିନାଲ୍ସକୁ ଧରିଥାଏ। କିନ୍ତୁ ଦେଖନ୍ତୁ ମିଡ଼ିଆ କ'ଣ ସବୁ କରୁଛି। ମୁଁ କାନ୍ଦି ଚାଲିଲି ସେମାନଙ୍କ ପାଖରେ, ପ୍ରମାଣ ନେଇକି ବି ଯାଉଥାଏ, ଶୁଣୁନଥାନ୍ତି କେହି ବି। ମୁଁ ବାରମ୍ବାର ମିଡ଼ିଆକୁ କହୁଥାଏ ଯେ ଶୁଣନ୍ତୁ ୟାଙ୍କର ବୟାନ, କେହି ଶୁଣୁନଥାନ୍ତି। କାଗଜପତ୍ର ସବୁ ରଖିଦେଲେ, କିନ୍ତୁ ଲେଖିଲେ ସେଇଟା ଯିଏ ସେସବୁ କହୁଥିଲେ, ଯିଏ ସେସବୁ କହୁଥିଲେ ସେଇଟାକୁ ସେ ଲେଖୁଥିଲେ। ଆଜି ମୁଁ ପବ୍ଲିକଙ୍କ ସାମ୍ନାରେ ଏତେ ତଳେ ପଡ଼ିଯାଇଛି, ସେତେବେଳେ ଲାଜ ଲାଗେ ଯେତେବେଳେ ମୁଁ ବାହାରକୁ ଆସେ। କେବଳ ଆପଣ ଦେଖନ୍ତୁ, ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଦେଖନ୍ତୁ, ସମସ୍ତେ ମିଶିକି ଅଛନ୍ତି, ସମସ୍ତେ ଷଡ଼ଯନ୍ତ୍ର କରୁଛନ୍ତି। ସେ ବିଚାରୀ ଲେଡିଜଙ୍କ ପାଇଁ କ'ଣ କରିଛନ୍ତି, ତାଙ୍କ ପିଲାଙ୍କ ପାଇଁ କ'ଣ କରିଛନ୍ତି, କେହି ନାଁ କହିପାରିବେ କି ଯେଉଁମାନେ ସେ ଝିଅମାନଙ୍କୁ ଚାକିରି ଦେଇଛନ୍ତି, ଘର ବି ଦେଇଛନ୍ତି? ମୁଁ ଘର ଦେଇଛି, ଚାକିରି ବି ଦେଇଛି, ପରିବାର ବଞ୍ଚେଇଛି, ମୁଁ ତାଙ୍କୁ ଖାଇବା ଦେଇଛି, ମୁଁ ତାଙ୍କୁ ରୁଟି ଦେଇଛି, ତାଙ୍କ ଘର ବାସନକୁସନ ଦେଇଛି। ମୁଁ ନନ୍ଦା ସାହେବ ଆଜି ନାହାନ୍ତି, ଏସ୍କର୍ଟର ମାଲିକ, ଆଉ ସେ ଆପଲ୍ ଟାୟାର ବାଲା, ଦୁଇ ଜଣଙ୍କର ଗ୍ରୁପ୍ ଥିଲା। ମୁଁ ସେମାନଙ୍କଠାରୁ 7 7 8 8 ଲକ୍ଷ ଟଙ୍କାର ଚେକ୍ ନେଇ ଗୁରୁଦ୍ୱାରରେ ଦେଇଛି ଯେ ମନ୍ଦିର ଠିକ୍ କରାଅ, ଫର୍ଣ୍ଣିଚର ଗୁଡ଼ା ବି ଠିକ୍ କରାଅ। ଆଉ ସେମାନେ ବି ମୋତେ କହିଛନ୍ତି ଯେ ଆମକୁ ବି ନେଇଯା ସେ ଲୋକଙ୍କ ପାଖକୁ, ଯିଏ ତମ ପାଇଁ ଯିଏ ଲଢୁଛି, ଯିଏ ସେ 7 ଲକ୍ଷ ଟଙ୍କା ନେଇ ତମକୁ ଦେଇ ଆସିଥିଲା ଯେ ଗୁରୁଦ୍ୱାରର ଉନ୍ନତି କରାଅ, ଠିକ୍ କରାଅ ଗୁରୁଦ୍ୱାରକୁ। ଗୋଟେ ଗୋଟେ ଗୁରୁଦ୍ୱାରକୁ ମୁଁ ରିପେୟାର କରିଛି। ମୋତେ ବି ଭଲ ଲାଗୁନଥାଏ, ମାନେ ମୋ ଗୁରୁଦ୍ୱାର ଗୁରୁଙ୍କର ଘର ଜଳି ଯାଇଛି। ଏମାନଙ୍କୁ ପଚାରନ୍ତୁ, ଏ ଅକାଳୀମାନଙ୍କୁ, ସର୍ଦ୍ଦାରଙ୍କୁ ପଚାରନ୍ତୁ ଯେ ଭଗବାନ, ତମ ପାଖରେ ଯଦି ସତ ଅଛି ତାହେଲେ ତମକୁ ଦଣ୍ଡ ନିଶ୍ଚୟ ମିଳିବ, ଆଉ ଗ୍ରନ୍ଥ ସାହେବ ତମକୁ ନିଶ୍ଚୟ ଦଣ୍ଡିତ କରିବେ, ଯାହାଙ୍କ ନାଁରେ ତମମାନେ ମୋତେ ଅପମାନିତ କରିଛ। ଇଏ ବି କହିଦେବେ ଜଗଦୀଶ ଟାଇଟଲର ଡ୍ରାମା କରୁଛି। My heart is burning. ସେମାନେ ମୋତେ ପୁରା ଧ୍ୱଂସ କରିଦେଇଛନ୍ତି, ମୋ ଫ୍ୟାମିଲିକୁ ବି ଡେଷ୍ଟ୍ରୟ କରିଦେଇଛନ୍ତି। ମୁଁ ଗୋଟେ ଭଲ ଫ୍ୟାମିଲିରୁ ଆସିଛି ଯେ ମୁଁ ଏମିତି ଦରିଦ୍ର ଆଉ ଝୁମ୍ପୁଡ଼ିପଟିରୁ ଆସିନି। ମୋର ବି ଗୋଟେ ଏଠି ବିଲ୍ଡିଂ ଅଛି। ଭଲ ଘରର ପିଲା ମୁଁ, ଭଲ ଘରର ଲୋକ। ମିଷ୍ଟର ଟାଇଟଲ ରହୁଥିଲେ ଗୋଟେ ଭାଇସରୟ ଘରର ପିଲା, ସେ ଗୋଟେ ଭଲ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ। ଯେତେବେଳେ ଆମେ ସପିଂ କରିବାକୁ ଯାଉଥିଲେ, ଘୋଡ଼ା ଗାଡ଼ିରେ ଯାଉଥିଲେ ସପିଂ କରିବାକୁ। ସେଟା ଗୋଟେ ରାଜକୀୟ ପରିବାର ଥିଲା। ମୁଁ ଏତେ ଛୋଟ କାମ କରିପାରିବି? ଆପଣ କୁହନ୍ତୁ ତ, ଏମିତି କରିପାରିବି ମୁଁ? ଶିଖ ଫ୍ୟାମିଲି, ମୁଁ ଶିଖ ଫ୍ୟାମିଲିରୁ ଆସିଛି, ଗୁରୁଙ୍କୁ ମାନିବା ବାଲା, ଗରିବଙ୍କୁ ସାହାଯ୍ୟ କଲା ବାଲା। ଆଉ ଆଜି ବି ମୁଁ 15 16 ଗରିବ ପିଲାଙ୍କୁ ପାଳୁଛି। 1000 ଝିଅଙ୍କୁ ଲେଖାପଢ଼ା ଶିଖେଇ ମୁଁ ସେମାନଙ୍କୁ ବାହାଘର କରେଇଛି। ପ୍ରତ୍ୟେକ ବିଧବାଙ୍କ ଝିଅକୁ ବାହା କରେଇଛି, ଆଜି ବି କରଉଛି। ଗଲା 35 ବର୍ଷ ଧରି ଗୋଟିଏ ମାସ ବି ନାହିଁ ଯୋଉଠି ମୁଁ ବିଧବାଙ୍କ ଝିଅକୁ ବାହା କରେଇଛି। ଆପଣ ଜାଣିଛନ୍ତି କ'ଣ ମୋତେ?
ଆମେ ଏତିକି ନିଶ୍ଚୟ କହିପାରିବୁ ଯେ ଆପଣଙ୍କର ବକ୍ତବ୍ୟକୁ ଲୋକଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବୁ। ଯଦି ଆପଣଙ୍କ ସହିତ କୌଣସି ଅନ୍ୟାୟ ହେଇଛି, ମୁଁ ମିଡ଼ିଆ ତରଫରୁ
ଭଗବାନ ଦେଖୁଛନ୍ତି, ଈଶ୍ୱର ସବୁ ଦେଖୁଛନ୍ତି। ମୋର ଗ୍ରନ୍ଥ ସାହେବ ନିଶ୍ଚୟ ଏହାର ପ୍ରତିଶୋଧ ନେବେ।